ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲ ପଞ୍ଚାୟତର ଗୋଟିଏ ଛୋଟିଆ ଗାଁ କଟୁଜୋର। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ କହିବାକୁ ଗଲେ ଏହି କଟୁଜୋର ଗାଁରେ ବିକାଶ କହିଲେ ସାତ ସପନ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଗାଁର ପୁରୁଷ ଏବଂ ମହିଳାମାନେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏହି ଗାଁରେ ପହଞ୍ଚି ପାରୁନାହିଁ। କଟୁଜୋର ଗାଁରେ ନା ଅଛି ଚାଲିବା ପାଇଁ କଂକ୍ରିଟ ରାସ୍ତା, ନା ଅଛି ପିଇବା ପାଇଁ ପାଣିର ସୁବିଧା। ହଁ ଆଜ୍ଞା, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏହି କଟୁଜୋର ଗାଁର ବାସିନ୍ଦା ପିଇବା ପାଣି ପାଇଁ ଗୋଟିଏ ନାଳ ଉପରେ ଭରସା କରିଥାନ୍ତି, ଯେଉଁ ନାଳରେ ବର୍ଷା ହେଲେ କୋଇଲା ପାଣି ଆସିଥାଏ। ଲୋକଙ୍କ କହିବା ଅନୁଯାୟୀ ଏହି ନାଳ ପାଣି ପିଇ ପିଇ ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ରୋଗୀ ଦେଖିବାକୁ ମିଳିଛି। ବହୁଥର ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ ଏହି ଛୋଟିଆ ଗାଁ ପ୍ରତି? ଝାରସୁଗୁଡ଼ାରୁ ସୁବ୍ରତ ନିଖଣ୍ଡିଆ, ବେଲ ପାହାଡ଼ରୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆମେ ପହଞ୍ଚିଛୁ ଏଇଟା ବେଲପାହାଡ଼ ପିପଲିମାଲ ପଞ୍ଚାୟତରେ। ପିପଲିମାଲ ପଞ୍ଚାୟତରେ କଟୁଜୋର ବୋଲି ଗୋଟେ ଗାଁ ଅଛି। ଗାଁର ରାସ୍ତା ବହୁତ ଶୋଚନୀୟ ଖରାପ। ଆଉ ଇନ ତ ନା କହବାଟା ଭଲ୍, ଇନ ପାଣିର ବି ସୁବିଧା ନାହିଁ। ଦେଖୁନ୍, ଏଇଟା ଗୋଟେ ଡିବୋଟେ ହେଇଛେ, କିନ୍ତୁ ପାଣି ନାହିଁ। ଗାଁର ଲୋକ କହୁଛନ୍ ଲାଲ ପାଣି ଆସୁଛି, ଆମେ ପିଇ ନି ପାରବାର୍। ନେତାମାନେ ଆଉଛନ୍ ନିର୍ବାଚନ ସମୟ ଥି, ବହୁତ ପ୍ରତିଶ୍ରୁତି ଦଉଛନ୍ ଗାଁ ବାଲେକୁ। ଗାଁ ବାଲେକର ଆଖିରେ ଆଖି ସ୍ୱପ୍ନ ଦେଖୁଛନ୍, କିନ୍ତୁ ସେମାନେ ଠକିକରି ମାନଙ୍କୁ ପଳେଇ ଯାଉଛନ୍। ରାସ୍ତା ନେଇ କେନ୍ସି ଛୁଆମାନଙ୍କର ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। କେତେବେଳେ କେନ୍ସି ରୋଗୀ ଗୋଟେ ଯିବା ବେଲେ ମହା ମୁସ୍କିଲରେ ଯାଉଛେ। କିନ୍ତୁ ଆଉ ଗୋଟେ କଥା ଏଇ ଜାଗାରେ କି ଆମର ଏଇ କଟୁଜୋର ଯେନ୍ ଗାଁଟା ଅଛି, ଏ ରାସ୍ତାର ତ ଅଲଗା କଥା ହେ, କିନ୍ତୁ ଏଇ ଗାଁରେ ଆଜ ତକ ପାଏନ୍ ଲାଗି ଗୋଟେ ଡିବୋଟେ ହେଇନି ପାରବା। ଇ ବାବଦରେ ମୁଇଁ ଆଜି ଆମର ଗାଁରେ ମାଉସୀମାନେ ଅଛନ୍, ଦାଦାମାନେ ଅଛନ୍, ତାଙ୍କୁ ଟିକେ ପଚାରି ବୁଝମା କି ବିଷୟରେ କାଣା କହିବେ। ଦା ମାଉସୀ, ଇ ତମର ଏ ପାଏନ୍ ପୁନା ଟିକେ ନି ହେଇ ପାରବାର୍ ଯେ କେନ୍ତା କାଣା କହୁଛ କହ ତ।
ବହୁତ ଅସୁବିଧା। ଯାହା ବୋର୍ ବି ଦଉଛନ୍, ବୋର୍ର ପାଣି ଖାଇବାର୍କେ ପୁରା ଲାଲ ବାହାରସି। ଆଉ ଆମେ ନାଲାରୁ ପାଣି ଖାଉଛୁ। ସରପଞ୍ଚ ସମିତି ସବେ କେତେ ଗଲେନ, କିନ୍ତୁ କିଛି ସୁବିଧା ହେଇପାରବାର୍ ନି। ରାସ୍ତାଟା ତ ଦେଖୁଛନ୍ କେନ୍ତା ଅବସ୍ଥା ଅଛେ ଯେ ବର୍ଷା ଟିକେ ହେଲେ ପୁରା ଖଲ ଖଲ ପାଣି ଯାଉଛେ, ପଥର ମାନେ ବାହାରି ପଡୁଛେ। ଯିବାର ଆସିବାର ବହୁତ ଅସୁବିଧା।
ଏଠି ତ ପୁରା ଆକ୍ସିଡେଣ୍ଟ ବି ହଉଥିବା, ପଡ଼ି କରି ଗୋଡ଼ ହାତ ବି ଭାଙ୍ଗି ଯାଉଥିବା।
ହଁ, ସାମ୍ନାତି ତଲେ ଯେନ୍ ଅଛେ ଘାଟିଟା, ସେ ସାମ୍ନା ତ ପୁରା ଖତରନାକ ହେ। ଘରୁ ବାହାରବାର କେ ବି ମୁସ୍କିଲ ହେ। ଏନ୍ତା ପାଣି ଯିବା ବେଲେ ପୁରା ନାଲା ଲେଖେ ହେଇଯାଉଛେ।
ଦେଖୁଁ ଆଉ କେତେ ଦିନ ଭିତରେ ଆମର ପ୍ରଶାସନ ଏ କଟୁଜୋର ଗ୍ରାମବାସୀମାନଙ୍କୁ ସାହାଯ୍ୟ କରୁଛନ୍, କେବେ ତକ୍ ତାଙ୍କର ନଜର ପଡୁଛେ ଏ ଛୋଟିଆ ଗାଁ ଉପରେ। କଟୁଜୋର ଆଉ କିଛି ଭାଇମାନେ ଅଛନ୍, ତାକୁ ପଚରାମା ଏ ରାସ୍ତା ବିଷୟରେ କାଣା କହିବେ, ପାଏନ୍ ନି ହେବାର୍ ଯେ କାଣା କହିବେ। ଆସନ୍ ଟିକେ ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ଏଇ ରାସ୍ତାଘାଟ ଟିକେ ଭଲ୍ ବହୁତ ଦିଶବାର୍ ନି, ଆଉ ପାଏନ୍ର ବି ବହୁତ ଅସୁବିଧା ଅଛି କହୁଛନ୍, ଆପଣ କାଣା କହୁଛନ୍ ଏ ବିଷୟରେ?
ଏଟା ତ ପଇସା ନିଏ ପାଣି ବର୍ଷା ହେଲେ ଦେଖ ଜୁରର ପାଣି ଲାଇନ୍ ଆବାର୍ ନି। ଛୁଆମାନେ ପଢ଼ି ଯିବାର୍ କେ ଆରେ ପଡ଼ାକେ ସେ ନଲିଆଟା ନାଇଁ ପାରଲେ ଛୁଆମାନେ ପଢ଼ି ଯାଇ ନି ପାରବା। ରୋଡ଼ ରାସ୍ତା ଦେଖ, ଢୁଡ଼ା ନଲିଆ ହେଇକି ପଡ଼ିছে, ଆମେ ଭଲ୍ କି ରୋଡ଼ ରାସ୍ତା ବନବାର୍ ନି।
ବେଲେ
ବୁଢ଼ା ଛୁଆମାନେ ତ ପଢ଼ି ଯାଇ ନି ପାରବା।
ଆପଣଙ୍କର କାଁ ସରପଞ୍ଚ ସମିତି ମେମ୍ବର ସବୁ ଅଛନ୍, ତାଙ୍କୁ
ସବୁ ତାକୁ କହୁଛୁ, ସବୁକୁ ଦେଖେଇ ସାରିଲୁନ। ସରକାରରୁ ପଇସାଟା ଆଇଲେ ତ କର୍ମୁ ବୋଲଛନ୍, ହେନ୍ତା କି ତ ପଡ଼ିକି ରହିଛି ଯେ ଆଜ ଦେଖୁଛ ପାନି।
ବେଲେ ଆଜ୍ଞା, ସରକାରରୁ ପଇସା ଆମେ ଆନି ପାରମା ଭେଲ୍ ସେଟା ଆମର ଯେତେ ଆମ ଉପରେ ଯିଏ ଅଛନ୍ ସେମାନେ ଆନବେ।
ସେମାନେ କାନ ଆନବେ ଆର୍ ସେମାନେ କରାବାର କଥା ନାଇଁ। ଆଉ ବର୍ଷା ଯଦି ହେବା, ଲାଇନ୍ ନାଇଁ ଆଇଲେ ଆମେ ଜୁରର ପାନି ଖାଉଛୁ, ବେମାର ଧରିକି ବି ଲୋକ ମରବାର ଉପରେ ବସିଲେନ।
ଘର ପ୍ରତି ଗୋଟେ ଗୋଟେ ଲୋକ ପଡ଼ିଛନ୍ ଏଇଟା ନଲକୁଆଁର ପାନି ପିଇ ପିଇ କରି।
ନଲକୁଆର ପାନି ନାଇଁ ପିଉଛୁଁ, ଆଉ କେନ ପାନି ପିଇମୁ? ଲାଇନ୍ ନାଇଁ ହେଲେ ତ ନଲକୁଆର ପାନି ପିଆ ହଉଛି। ଦେଖୁଛ, ନଲିଆର ପାନି ଲୋକ ବୁହିକି ନଉଛନ୍, ତମେ ବି ଭିଡ଼ିଓ କ୍ୟାମେରା କରିଥିବ।
ଆଉ ଜଣେ ଆଉ ତୁମେ କାଁ କହୁଛ ଏଇ ବିଷୟରେ, ରାସ୍ତାଘାଟ ବିଷୟରେ?
ଆସ ଆସ।
ଇ ରାସ୍ତା ତ ମିନିମମ୍ ହେନ୍ତା ହେଇଗଲାନ, ଇନ ବୁଢ଼ୀ ଅଞ୍ଚଳରୁ ଆସିକି ରହୁଛନ୍, 50-60 ବରଷ ହେଇଗଲାନ। ରାସ୍ତା ତ ଆମେ ଦେଖୁଛୁ ଯେ ସରପଞ୍ଚ ତ କେବେ ବନାବାନି କେନ୍ତି ଇଟା ଯେ ଆଜକାଲ କହୁଛନ୍ ଏ ରାସ୍ତାଟା କହି ସାରିଲେନ କେବେ ବନାବାର କି, କେତେ ଥର କମ୍ପ୍ଲେନ୍ ବି ଦିଆ ହେଲାନ, ନି ହେବା। ଏ ବନ୍ଧଟା ବି ମରାମତି ଲାଗି କେତେ ଥର ଆସିଲାନ, ପୋଡ଼ି ଦେଇଛନ୍, ବନ୍ଦ କରିଦେଇଛନ୍, ଫେର୍ ଏନ୍ତେ ରହିଯାଉଛି। ଏନ୍ତେ ଅସୁବିଧା ଚାଲୁଛି ଗାଁ ଥି। ଆଉ ବର୍ଷା ବର୍ଷି ହେଇଗଲେ ବହୁତ ଅସୁବିଧା ଯିବାର ଆବାରଟା, ଯଦି ହସ୍ପିଟାଲ କେସ୍ ହେଲେ ତ ବହୁତ।
ଦା, ଇ ଯେନ୍ ରାସ୍ତା ଭଲ୍ ନାଇଁନ, ଏ ପାଏନ୍ର ଅସୁବିଧା ଅଛି ଇ କଟୁଜୋର ଗାଁରେ, ଏଥିରେ କିଛି କାଣା କହିବେ?
ଦେଖୁନ୍, 20 ବରଷ ଆଜ୍ଞା ହେଲାନ, ଆଉ ଇ କଞ୍ଚା ରାସ୍ତା ଥି ଯିବାର ଆଇବାର ବହୁତ ଅସୁବିଧା ହଉଛେ ଆଜ୍ଞା। ଆଉ ଯେନ୍ ବି ଭୋଟ ଦେଲେ ଜିତି ଯାଉଛନ୍, ଆରୁ ଏଇଟା କର୍ମୁ ସେଟା କର୍ମୁ କହୁଛନ୍, ଲେକିନ୍ ସେ ଜିନିଷଟା ନି ହେଇପାରବାର୍ ଆଉ ନି କରବାର୍। ତ ଏଇଟା କରିଦେଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ।
ଆଉ ପାଏନ୍ ବିଷୟରେ କାଣା କହିବେ?
ଆଉ ଆମର୍ ପାଏନ୍ ବି ଆମେ ନଲିଆର୍ ପାଏନ୍ ଖାଉଛୁଁ, ଆଉ ବୋର୍ ବୁରା ହେଲେ ଆମେ ବି ଭଲ୍ କରି ପାଏନ୍ ଟିକେ ଖାଇମୁ ବୋଲିକରି। ଆଉ ବୋର୍ ଥି ଲାଲ୍ ପାଏନ୍ ବି ବାହାରୁଛେ, ଆଉ ଭଲ୍ କରି ପାଏନ୍ ଟିକେ ଦେତେ ବେଲେ ଆମେ ବି ଅନ୍ କରି ଛୁଆ ପୁତା ମାନେ ଖାଇତେ ପିଇତେ ବୋଲିକରି ଆମେ ବି ଭାବୁଛୁଁ।
ତ ପ୍ରଶାସନକେ ଏଇ ବାବଦରେ ଆପଣ ଆଉ କିଛି କହିବେ?
ଆଉ କହେବାର୍ ବୋଇଲେ କହୁଛୁଁ ତ, ଆଉ ସେଟା ନିଜେ ସେ ଇଟା ପୂରଣ କରିଦେଲେ ତ ଠିକ୍ ରହେବା।
ଇଟା ମନକେ ଆମର୍ ପୂରଣ କରିଦେଲେ।
ଆଉରୁ ଏତ୍କି କହିକରି